ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଥିବା ଜାଣି ବି 16 ବର୍ଷ ହେବ ଚୁପ୍ ଥିଲେ ସରକାର। ଆଜି ଅଭିଯୋଗ କରିବା ସହ କିଛି ପ୍ରମାଣ ରଖି ସରକାରଙ୍କ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ଏପଟେ ମହାନଦୀ ପ୍ରସଙ୍ଗରେ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ପ୍ରସଙ୍ଗକୁ ନେଇ ଆଜିର ବିତର୍କ ମହାନଦୀ ଗୋଳିଆ। ବିତର୍କରେ ଯୋଗଦେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ଖୁବ୍ ଶୀଘ୍ର ମଧ୍ୟ ସାମିଲ ହେବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରତାପ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଦିନର ଗସ୍ତ ଆପଣମାନେ ଯେଉଁଭଳି ଭାବେ ଛତିଶଗଡ଼ ଯାଇକି ପ୍ରକଳ୍ପ ଦେଖିକି ଆସିଲେ, ପ୍ରସ୍ତାବିତ ଅଞ୍ଚଳ ବି ଦେଖିକି ଆସିଲେ, ତ ପ୍ରଥମେ ସେଇଠୁ ଆରମ୍ଭ କରିବାକୁ ଚାହିଁବି, କିଭଳି ରହିଲା ଗସ୍ତ, କ'ଣ ଫିଡବ୍ୟାକ୍ ମିଳିଲା?
ନାଇଁ, ଗସ୍ତ ନିଶ୍ଚିତ ଭାବରେ ଭଲ ଥିଲା, ଏଜୁକେଟିଭ୍ ଥିଲା ଗସ୍ତ। ଅନେକ କଥା ଆମେ ଦେଖିଲୁ, ଯେଉଁଟା ଏଠି ଆଲୋଚନା ହେଉଛି ତାକୁ ସରଜମିନରେ ମଧ୍ୟ ଆମେ ଯାଇ ଦେଖିଲୁ। ଛତିଶଗଡ଼ର ଯେଉଁମାନେ କର୍ତ୍ତୃପକ୍ଷ ଥିଲେ, ବିଭାଗୀୟ କର୍ତ୍ତୃପକ୍ଷ, ସେ ଆମ ସାଙ୍ଗରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଥିଲେ। ଆମେ ଯାହା ଯାହା ସବୁ ଡାଉଟ୍ ସେସବୁ କଥା ମଧ୍ୟ ଆଲୋଚନା କଲୁ ଏବଂ ମୋଟ ଉପରେ ଗୋଟେ ସୁହାର୍ଦ୍ଦପୂର୍ଣ୍ଣ ବାତାବରଣ ଭିତରେ ଭଲ ଆଲୋଚନା ହେଇକି ଫେରିଲୁ।
ଏ 2 ଦିନ ଗସ୍ତ ଭିତରେ ଆପଣମାନେ ଯେଉଁଭଳି ଭାବେ ଦେଖିଲେ, ସେଥିରେ ଟେକ୍ନିକାଲ ବୈଷୟିକ ଦିଗରୁ ଯାହା ଓଡ଼ିଶା ସ୍ୱାର୍ଥରେ ଯାଉନି ତାକୁ ଗୋଟେ ଧାରଣା ହେଇଗଲା ଆପଣମାନଙ୍କର?
ନା, ନିଶ୍ଚିତ ଭାବରେ ଆମେ ଯାହା ଧାରଣା କଲୁ, ଆସନ୍ତାକାଲି ଆମେ ବସିବୁ, ବସିଲା ପରେ ଆମେ ଆମର ରିପୋର୍ଟ ଦାଖଲ କଲା ପରେ ତାପରେ ଆମେ କହିବୁ।
ଓକେ, ପ୍ରତାପ, ଏସବୁ ଭିତରେ କିନ୍ତୁ ଯେଉଁ ଅଭିଯୋଗ ରାଜ୍ୟରେ ଆସିକି ପହଞ୍ଚିଛି ଆପଣମାନେ ଠିକ୍ ଗସ୍ତରୁ ଫେରିବା ପରେ, ତା ହେଉଛି ଏ ରାଜ୍ୟ ସରକାରଙ୍କର ଯେଉଁ ମିଥ୍ୟା ବା ଦସ୍ତାବିଜ, ଯାହାକୁ ଗୋଟେ ପ୍ରକାର ମିଛର ସୌଦାଗର ବୋଲି ମଧ୍ୟ ବିରୋଧୀ କହୁଛନ୍ତି, ଏବଂ ଯେଉଁ ଚିଠି ଗୁଡ଼ିକ ଦର୍ଶାଯାଉଛି, ଯେଉଁ ଆଧାରରେ ଆପଣମାନେ ଏ ଅଭିଯୋଗକୁ, ମହାନଦୀର ଯେଉଁ ମହାସଂଗ୍ରାମକୁ ଆପଣମାନେ ଆରମ୍ଭ କରିଛନ୍ତି, ତାର ଆଧାର ଯେ ଦୁର୍ବଳ, ସେ କଥାକୁ ଆଜି ପଦାକୁ ଆଣିଛନ୍ତି ବିରୋଧୀ ଦଳ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। ପୂର୍ବରୁ ତଥ୍ୟ ରହିଥିଲା ଆପଣମାନଙ୍କ ପାଖରେ, ଖାସ କରିକି ଚିଠି ମଧ୍ୟ ଦର୍ଶାଯାଇଛି 2016 ମସିହାର। ବିଜେପି ମଧ୍ୟ କ୍ରମାଗତ ଭାବେ ଚିଠି ଦେଖାଉଛି। ସବୁ ଜାଣି ଯଦି ରାଜ୍ୟ ସରକାର ଚୁପ୍ ଥିଲେ, ଏବେ ଆନ୍ଦୋଳନ ପ୍ରହସନ ନୁହେଁ କି?
ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳ ନେତା ଆରମ୍ଭରୁ ଗୋଟେ ଭୁଲ ରାସ୍ତାରେ ପଶୁଛନ୍ତି ଏବଂ ଆହୁରି ଭୁଲ କରି କରିକା ଚାଲିଛନ୍ତି। ପ୍ରଥମ ସର୍ବଦଳୀୟ ଡାକିବା ବୈଠକ କଥା କହିଲେ ଏବଂ ସେଠି ଯାହା ହେଲା ଆପଣମାନେ ସମସ୍ତେ ଦେଖିଲେ।
ସର୍ବଦଳୀୟ ନିର୍ଦଳୀୟ ହେଇଗଲା।
ସେଟା ଛାଡ଼ନ୍ତୁ, ସେଟା ଉକ୍ତି ଆପଣ ରଖିବେ।
ଆଜ୍ଞା।
ଯାହା ଘଟଣାବଳୀ ଘଟିଥିଲା ମୁଁ ତା ଘଟଣା କହୁଛି। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରିକି 2000 ଆଉ 2001 ମସିହା କଥା ସେ ଉଠାଉଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ଲେଜିସ୍ଲେଚର ମଧ୍ୟ ତାଙ୍କ ଅନେକ ଅଭିଜ୍ଞତା ଅଛି, ଅତୀତର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କର ମଧ୍ୟ ସରକାର ପରିଚାଳନା ବିଷୟରେ ଏବଂ ସରକାର ଟୁ ସରକାର ପରିଚାଳନା ବିଷୟରେ ମଧ୍ୟ ଅନେକ ଅଭିଜ୍ଞତା ଅଛି।
ଆଜ୍ଞା।
ଆଜ୍ଞା, 2000 ମସିହାରେ ଛତିଶଗଡ଼ ରାଜ୍ୟ ଗଠନ ହେଲା। ସେ 2001 ଉକ୍ତି କଥା କହୁଛନ୍ତି, 2002 ଉକ୍ତି କଥା କହୁଛନ୍ତି। ଆଜ୍ଞା, ଯେତେବେଳେ ଆଜ୍ଞା, 2016 ତ ବହୁତ ପରେ ଆସିଲା, ଏବେକା କଥା।
2016 କଥା ବି କହୁଛନ୍ତି।
ଯୋଉ ଆରମ୍ଭ ସେ କରୁଛନ୍ତି ଉକ୍ତି, ତାଙ୍କର ସାରାଂଶ କହିବା କଥା ହଉଛନ୍ତି ଏ ସବୁ ପାଇଁ ରାଜ୍ୟ ସରକାର ଦାୟୀ।
ଆଜ୍ଞା।
ସାରାଂଶଟାକୁ ସେ ଆଜ୍ଞା ଗୋଟେ ମିନିଟ୍, ନା ନା ଆଜ୍ଞା, ସେ କହିବା ଆଜ୍ଞା ସେ କହିବା ପାଇଁ ଶୁଣନ୍ତୁ ଆଜ୍ଞା, ସିଏ ସିଧାସଳଖ ଖାଲି ଏତିକି କହିବା ପାଇଁ ଚାହୁଁଛନ୍ତି ସବୁ ରାଜ୍ୟ ସରକାର ଜାଣିଥିଲେ, ରାଜ୍ୟ ସରକାର କିଛି କରିନଥିଲେ, ତେଣୁକରି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଅନ୍ତତଃ ସରକାର ତ ଜାଣିଥିଲେ, ଏକଥା ସେ କହିବାକୁ ଚାହିଁଛନ୍ତି, ଜାଣିଥିଲେ ମଧ୍ୟ ଜାଣିକି ମଧ୍ୟ ରୋକିପାରିଲେନି। ନା ନା, ସେ କଥା ସେ କହିନାହାନ୍ତି।
ଇଏ ଆସିଲେ ମଧ୍ୟ ସବୁ ତିଆରି କରିପକେଇବେ। କଥା ଶୁଣନ୍ତୁ ଆଜ୍ଞା, ଲାଇନ୍ ଉପରେ ଚାଲିଲେ ଆପଣ ସବୁ କଥା ବୁଝିପାରିବେ।
ହଁ। ହୁଁ
ମାନ୍ୟବର ବିରୋଧୀ ଦଳ ନେତା ବର୍ତ୍ତମାନ ଆଳ ଖୋଜୁଛନ୍ତି।
ହୁଁ
ଯୋଉ ଲାଇନରେ ସେ ଯାଇଥିଲେ ସେ ଲାଇନଟା ଫଳପ୍ରଦ ହେଲା ନାହିଁ, ଏଇଟା ଦିବା ସତ୍ୟ।
ହୁଁ ହୁଁ
ଏବଂ ସେ ବର୍ତ୍ତମାନ ମହାନଦୀ ଇସ୍ୟୁ ଉପରେ ସରକାର କିଭଳି ଭାବେ ଡକରେ ଆଇଲେ ତାଙ୍କ ଷ୍ଟାଣ୍ଡଟା କିଭଳି ଭାବରେ ଡାଇଲ୍ୟୁଟ୍ ହେବ ତା ଦେହରେ ସେ ବ୍ୟସ୍ତ।
ହୁଁ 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 ପ୍ରତାପ ଦେବ, ଏ ଚିଠି କ'ଣ ମିଛ?
ଗୋଟେ କଥା ସ୍ପଷ୍ଟ ହେଇଗଲା ଆଜ୍ଞା, ତାଙ୍କ ଉକ୍ତି ହିଁ ମିଛ ଆଜ୍ଞା।
ଏଇ ଯୋଉ କଥା ବିଧାନସଭାରେ ଉପସ୍ଥାପନ କରାଯାଇଛି, ରାଧାରାଣୀ ପଣ୍ଡାଙ୍କର ପ୍ରଶ୍ନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର,
ଶୁଣନ୍ତୁ ଆଜ୍ଞା, ବିଧାନସଭାରେ କ'ଣ ଆଜ୍ଞା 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 କ'ଣ ପ୍ରଶ୍ନ ପଢୁନାହାନ୍ତି, ପଢ଼ନ୍ତୁ।
ବଡ଼ କେଲୋ ନଦୀ ଉପରେ ଛତିଶଗଡ଼ ରାଜ୍ୟର ରାୟଗଡ଼ାଠାରେ ଏକ ବ୍ୟାରେଜ ନିର୍ମାଣ ହୋଇଥିବାର ସରକାର ଅବଗତ ଅଛନ୍ତି କି? ବ୍ୟାରେଜ ନିର୍ମାଣ ନିମନ୍ତେ ତଳସ୍ତର ରାଜ୍ୟର ଚାଷୀ ଜନସାଧାରଣ ଜଳସଙ୍କଟ ଭୋଗ କରୁଛନ୍ତି କି? ଏଥିପାଇଁ ଲଖନପୁର ପରିସର ଜଳସଙ୍କଟ ଦୂର ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ଯୋଉ କଥା ଆପଣମାନେ ଖଣ୍ଡନ କରୁଛନ୍ତି ଯେ ଆମକୁ ଗୋଟେ ପ୍ରକାର କୌଣସି ତଥ୍ୟ ଦିଆଯାଇ ନଥିଲା, ସରକାର ସ୍ପଷ୍ଟ ଭାବେ ଏଠି କହିଛନ୍ତି।
ନା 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 ନା, ଆପଣ ସବୁ ମିଶେଇ ଦଉଛନ୍ତି ଆଜ୍ଞା, ଆପଣ ଟିକେ ସବୁ ମିଶେଇ ଦଉଛନ୍ତି ଆପଣ ଆଜ୍ଞା।
ନାଇଁ, ମୁଁ ଯୋଉ କଥା ଆପଣ କହୁଛନ୍ତି, ଆପଣଙ୍କ ଦଳ ପକ୍ଷରୁ କୁହାଯାଉଛି ଯେ ତଥ୍ୟ ଲୁଚା ଯାଇଥିଲା ଛତିଶଗଡ଼ ପକ୍ଷରୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା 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 ଆପଣ ଆଜ୍ଞା ସବୁ କଥାକୁ ଥରେ ମିଶେଇକି ଗୋଟେ ଲାଇନରେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ନା, ଠିକ ଅଛି, ଆପଣ ତାହେଲେ ସ୍ପଷ୍ଟ କରିଦିଅନ୍ତୁ।
ଆମେ କେଲୋ ପ୍ରକଳ୍ପ ଇଏ ପ୍ରସଙ୍ଗଟା କେଲୋ ଉପରେ ଉଠିଥିଲା, ଇଏ ପ୍ରସଙ୍ଗ ବ୍ୟାରେଜ ଉପରେ ଉଠିନଥିଲା।
ହୁଁ ହୁଁ
ବ୍ୟାରେଜର ପ୍ରସଙ୍ଗରେ ସ୍ପଷ୍ଟ ଆକାରରେ ଆପଣଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କ'ଣ କହିଲେ କି କୌଣସି ରାଜ୍ୟ ସରକାରଙ୍କୁ ଜଣାଇବାର ଆବଶ୍ୟକତା ନାହିଁ କି କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇବା ଆବଶ୍ୟକତା ନାହିଁ, ଯେହେତୁ ଆମେ ମାଇନର ଇରିଗେସନ ପ୍ରୋଜେକ୍ଟ କରୁଛୁ, 2000 ହେକ୍ଟରଠୁ କମ୍ ଦରକାର ହେଲେ ଆମେ କାହାକୁ ପଚାରିବା ଆବଶ୍ୟକତା ନାହିଁ, ତେଣୁ ଆମେ ଆମ ବାଟରେ ନିର୍ମାଣାଧୀନ କରିଛୁ।
ହୁଁ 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 ଆଜ୍ଞା, କିନ୍ତୁ ଆପଣଙ୍କ ଚିଫ୍ ସେକ୍ରେଟାରୀ ହିଁ କହିଥିଲେ କେଲୋ ବିଷୟରେ ଆମକୁ କୌଣସି ଧାରଣା ଦିଆଯାଇନି ବୋଲି।
ଇଏ ହେଉଛି ସ୍ପଷ୍ଟ ଉତ୍ତର ଗଲା। ଆଜ୍ଞା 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 କେଲୋ ଫେର ବ୍ୟାରେଜ ଦୁଇଟା ମିଶାନ୍ତୁନି ଆଜ୍ଞା, ଅଲଗା ଅଲଗା କରି ଆଲୋଚନା କଲେ ଦର୍ଶକ ମଧ୍ୟ ଠିକ ଭାବରେ ବୁଝିବେ।
ହଁ, ନାଇଁ, ଏଇ ଯୋଉ ତଥ୍ୟ ରଖିଛନ୍ତି, ତ କେଲୋ ପ୍ରକଳ୍ପ ବିଷୟରେ ମୁଖ୍ୟତଃ ରଖିଛନ୍ତି ଆଜି ବିରୋଧୀ ଦଳ ନେତା, ଉଭୟ ବିଷୟରେ ରଖିଛନ୍ତି।
ଆପଣ ସବୁକୁ ମିଶାଇ ଦେଲେ ଗୋଳିଆ ହେଇଯାଉଛି। ନାଇଁ ନାଇଁ ଆଜ୍ଞା, ସେ ବ୍ୟାରେଜ ଉପରେ ରଖୁଛନ୍ତି। ନାଇଁ, ବ୍ୟାରେଜ ଉପରେ ରଖୁଛନ୍ତି। ଆଉ ଶୁଣନ୍ତୁ ଆଜ୍ଞା, ମୁଁ ନିଜେ ଗସ୍ତ କରିକି ଆସୁଛି, ଇବ୍ କଥା ସେ କହୁଛନ୍ତି ଏବଂ ଆପଣଙ୍କର ବ୍ୟାରେଜ କଥା କହୁଛନ୍ତି, କେଲୋ କଥା ସେ ଆଦୌ ଉଠେଇ ନାହାନ୍ତି।
ନାଇଁ, ଉଭୟ କଥା ରଖିଛନ୍ତି। ହଁ, ନା, କେଲୋ କଥା ଉଠେଇଛନ୍ତି। ଏଠି ସୁଲୋଚନା ଦାସ ବସିଛନ୍ତି, ସେ ଆପଣ କହିବେ। ଏବଂ ଏଇ ଯୋଉ ବିଧାନସଭାର ଇଏ ଉତ୍ତର ଇଏ ଆମ ପାଖକୁ ତାଙ୍କ ସୂତ୍ରରୁ ହିଁ ଆସିଛି, ସେଇ ସାମ୍ବାଦିକ ସମ୍ମିଳନୀକୁ ପ୍ରୋଭାଇଡ କରିଛନ୍ତି।
ଗୋଟେ ମିନିଟ୍ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମତେ ମାନ୍ୟବର ବିରୋଧୀ ଦଳ ନେତା ସ୍ପଷ୍ଟ କରିବେ ତାଙ୍କ ଷ୍ଟାଣ୍ଡଟା କ'ଣ ମହାନଦୀ ଉପରେ, ଏପର୍ଯ୍ୟନ୍ତ କ୍ଲିୟର କରିପାରୁଛନ୍ତି ଆପଣ? ଏପର୍ଯ୍ୟନ୍ତ ଖାଲି ଦୋଷ ଲଦିବାରେ ବ୍ୟସ୍ତ। ରାଜ୍ୟ ସରକାର ଜାଣିଥିଲେ କିଛି କରିନାହାନ୍ତି। ତେଣୁକରି ବୋଧେ ସିଏ ଏ କଥାଟା ପ୍ରମାଣ କରିଦେଲେ ବୋଧେ ମହାନଦୀ ଇସ୍ୟୁ ସଲ୍ଭ ହେଇଯିବ କି?
ନା, ଆଦୌ ନୁହେଁ।
ବାସ୍, ତେଣୁକରି ପ୍ରୋବ୍ଲେମଟା ଦିଟା ଅଛି। ମୁଖ୍ୟତଃ ପ୍ରୋବ୍ଲେମ ମହାନଦୀ ରହୁଛି ଡିପିଆର୍, ଯୋଉ ଅନ୍ତର୍ଗତ ମହାନଦୀ ଉପରେ ବା ଅନ୍ୟ ଶାଖା ନଦୀ ଉପରେ ଛତିଶଗଡ଼ ତାର ନିର୍ମାଣାଧୀନ କାର୍ଯ୍ୟକ୍ରମ ଆରମ୍ଭ ରଖିଛି। ତା ସାଙ୍ଗରେ ସେ ଅନ୍ତର୍ଗତ ବିଭିନ୍ନ ଛୋଟ ଛୋଟ ପ୍ରକଳ୍ପ ବା ମଧ୍ୟମ ବା ବଡ଼ ମେଜର ପ୍ରକଳ୍ପକୁ ସେ ହାତକୁ ନେଉଛନ୍ତି। ମେଜର ଆଉ ମିଡିୟମ ପ୍ରକଳ୍ପରେ ସେ ଆମକୁ ଜଣାଇବେ ବା ସିଡବ୍ଲ୍ୟୁସି ଜଣେଇକି ପରମିଶନ ନେଇକି କାମ କରିବେ। ଏଟା ହେଉଛି ତା ନୀତି ନିୟମ। ଛୋଟ ପ୍ରକଳ୍ପ ଉପରେ ସେ ଆମକୁ ଜଣାଇବାର ଆବଶ୍ୟକତା ନାହିଁ। ତ ଛୋଟ ପ୍ରକଳ୍ପ ସେ ଉଚିତ ମନେ କରୁନାହାନ୍ତି ଆମକୁ କହିବା ପାଇଁ ଏବଂ ତାଙ୍କ ବାଟରେ ସେ ଆଗେଇଛନ୍ତି, ଏଇଟା ସତ୍ୟ ଏକ। ଦ୍ୱିତୀୟ, ଯୋଉ ମିଡିୟମ ଆଉ ବଡ଼ ଧରଣର ପ୍ରକଳ୍ପ ଉପରେ ଆମକୁ ଜଣାଇବା ଉଚିତ, ଯୋଉଟା ଜଣାଇ ନାହାନ୍ତି ବୋଲିକି ଯୋଉଟା କେଲୋ ଉପରେ ବିବାଦ ରହିଲା ଏବଂ ଆରପା 22,000 ଯୋଉଟା ସେ ଦେଇଥିଲେ ଡିପିଆର୍, ତାକୁ ଆମକୁ ସିଡବ୍ଲ୍ୟୁସି ଜଣାଇବା ହତେ ଆମେ ଜାଣିଲୁ। ଏବଂ ଯେତେବେଳେ ଆରପା 22,000 ପ୍ରୋଜେକ୍ଟ ଆମେ ଜାଣିଲୁ, ତା ଦେହରେ ତାଙ୍କର ପ୍ରିଫେସ୍ ଉପରେ, ପ୍ରୋଜେକ୍ଟ ଡିପିଆର ପ୍ରିଫେସ୍ ଉପରେ ସେ ତାଙ୍କ ଏଣ୍ଟାୟାର ମହାନଦୀ ବେସିନ୍ର ତାଙ୍କର ଡିପିଆର୍ ସେ ପ୍ରସ୍ତୁତ କରିଛନ୍ତି। ମହାନଦୀ ମେଜର ଇରିଗେସନ ପ୍ରୋଜେକ୍ଟ ନାଁରେ ଗୋଟେ ଡିପିଆର୍ କରିଛନ୍ତି, ଯୋଉ ଅନ୍ତର୍ଗତ ସବୁ କାମ କରୁଛନ୍ତି। ସେଟାକୁ ଯଦି ଆପଣ ପଢିବେ, ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ତା ପାଇଁ ବିପଦ ଅଛି ବା ଆଲାର୍ମିଂ ସିଚୁଏସନ ଓଡ଼ିଶା ପାଇଁ କ୍ରିଏଟ୍ ହବ, ଯଦି ଏ ସମସ୍ତ ପ୍ରକଳ୍ପ ସେ କରିବାରେ ସକ୍ଷମ ହୁଅନ୍ତି।
ପ୍ରତାପ ବାବୁ, ହଁ,
ଆଜ୍ ଅଫ୍ ଟୁଡେ ଯେତିକି ସେ କରିଛନ୍ତି, 2 ବର୍ଷ ହେଲା ଆମେ ଦେଖିଛୁ ସବୁ ଯେ ଲିନ୍ ପିରିୟଡ଼ ଥିଲା, 2 ବର୍ଷ ଆପଣ ମରୁଡ଼ି ପିରିୟଡ଼ ଥିଲା, ଯଦିଓ ମହାନଦୀର ପାଣି ଆଫେକ୍ଟେଡ୍ ହେଇନାହିଁ, କିନ୍ତୁ ଯେତେବେଳେ ଇଏ ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ ହେଇଯିବ, ଇଏ ଡିପିଆର୍ ଅନ୍ତର୍ଗତ ସମସ୍ତ ହେଇଯିବ, ତା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେବ।
ମତେ ଖାଲି ଗୋଟେ କଥା କୁହନ୍ତୁ, ଯୋଉ କେଲୋ ପ୍ରକଳ୍ପ ବିଷୟରେ ମୁଖ୍ୟତଃ ବିଜେପି କହୁଛି, ଆଜି ନରସିଂହ ମିଶ୍ର ମଧ୍ୟ କହିଛନ୍ତି, ଏକୁ ନେଇକି କୁହାଯାଉଛି ଯେ ମିଛ କଥା ରାଜ୍ୟ ସରକାର କହୁଛନ୍ତି, ମିଛର ସୌଦାଗର, ଏକୁ ଆପଣ ଖଣ୍ଡନ କରିବେ କି?
ନିଶ୍ଚିତ ଭାବରେ ଆଜ୍ଞା ଖଣ୍ଡନ କରୁଛୁ। ଖଣ୍ଡନ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଅନ୍ୟ ଜଣେ ଆପଣଙ୍କର ଆଙ୍କର ଥିଲେ, ତାଙ୍କ ସାମ୍ନାରେ ମଧ୍ୟ ସେଟା ମୁଁ ପ୍ରମାଣ କରିଥିଲି କି ଯୋଉ ଚିଠିଟା ଦେଖିକି ସେ କହୁଛନ୍ତି କି ଆମର ଇଣ୍ଟରନାଲ ଡିସ୍କସନ ହେଇଥିଲା।
ହଁ, ନା, ବିଧାନସଭାର ପ୍ରଶ୍ନୋତ୍ତରକୁ ଆପଣ ଖଣ୍ଡନ କରିଦେବେ?
ମୁଁ ଆଜି ବି ସେ ଷ୍ଟାଣ୍ଡରେ ରହୁଛି। ଫାଇଲ ନମ୍ବର 1। ଆପଣ ଦିଟା କଥା ଫେର କହିଲେ।
ହଁ,
ଆପଣ ମୁଁ ଇଏ ପ୍ରଶ୍ନ ଉତ୍ତର ଦେଲା, ଆପଣ ବିଧାନସଭା ପ୍ରଶ୍ନ ଉତ୍ତର କହୁଛନ୍ତି।
ନା, ସେଇ କଥା ତ ଦର୍ଶାଉଛନ୍ତି।
ନାଇଁ, ଚିଠି କଥାଟା ଅଲଗା, ଏଇ କଥାଟା ଅଲଗା ସାର୍।
ହଁ, ନା, ମୁଁ ଆଜିର ଆପଣ ମଧ୍ୟ ଜାଣିଥିବେ, ଆପଣ ବୋଧେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ ହଁ, ନା, ଆପଣ ଚେଷ୍ଟା କରୁଛନ୍ତି, ମୁଁ ଯାହା ପଚାରୁଛି ଆପଣ କହୁନାହାନ୍ତି।
ଚିଠି କଥା ଅଲଗା, ଇଏ କଥାଟା ଅଲଗା। ମୁଁ କାହିଁ ଡାଇଭର୍ଟ କରିବି ଆଜ୍ଞା? ମୁଁ ଆଦୌ ଡାଇଭର୍ଟ କରୁନି। Are you asking about Kelo project or asking about Vidhan Sabha question? Clear କରନ୍ତୁ ଆଗେ।
ଆଜ୍ଞା, କେଲୋ ବିଧାନସଭା ପ୍ରଶ୍ନ କେଲୋ ବିଷୟରେ ହିଁ ଥିଲା।
କଣ ବିଧାନସଭା ପ୍ରଶ୍ନ ପଚାରୁଛନ୍ତି, ପଢୁନାହାନ୍ତି ଆଉ ଥରେ।
ମୁଁ ଆଉ ଟିକେ ସ୍ପଷ୍ଟ କରିଦିଏ, ସୁଲୋଚନା ଦାସ ଆମ ସହିତ ଅଛନ୍ତି।
ହଁ, କରିଦିଅନ୍ତୁ, ପ୍ଲିଜ କରନ୍ତୁ।
ମ୍ୟାଡ଼ାମ, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କୁହନ୍ତୁ, କ'ଣ କହିବାକୁ ଚେଷ୍ଟା କରିଥିଲେ ବିରୋଧୀ ଦଳ ନେତା ଏବଂ ଆପଣଙ୍କ ପକ୍ଷରୁ କ'ଣ ଅଭିଯୋଗ ରହିଥିଲା ବିଜେଡି ବିରୁଦ୍ଧରେ?
ହଁ, କହୁନାହାନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆଜି ପର୍ଯ୍ୟନ୍ତ ଯାହା ବିରୋଧୀ ଦଳ ନେତା କହିଲେ ଯେ ରାଜ୍ୟ ସରକାର ସବୁ ବିଷୟରେ ଅବଗତ ଥିଲେ। ପ୍ରଥମ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଏଇ ଯୋଉ ଛତିଶଗଡ଼ ଯୋଉ ପ୍ରକଳ୍ପ ସବୁ କରୁଛି ସେ ବିଷୟରେ ଅବଗତ ଥିଲେ କି ନାହିଁ। ଆପଣ ଜାଣିଛନ୍ତି ଯେ 2000ରୁ ବିଜେଡି ଏଠି ଶାସନରେ ରହିଲା, 2001ରେ ଛତିଶଗଡ଼ ତିଆରି ହେଲା। ତେଣୁ 2001ରେ ଗୋଟେ ଯୋଉ ବିଧାନସଭାରେ ଗୋଟେ ପ୍ରଶ୍ନର ଉତ୍ତରରେ ସ୍ୱର୍ଗତ ଅଶୋକ ଦାସଙ୍କର ଗୋଟେ ଥିଲା ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନ, ତାର ଉତ୍ତରରେ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ଆନ୍ସର ରଖିଛନ୍ତି ଯେ ଛତିଶଗଡ଼ ଯୋଉ ପ୍ରକଳ୍ପ ସବୁ କରୁଛି ସେ ବିଷୟରେ ସେମାନେ ଅବଗତ ଅଛନ୍ତି ଆଉ ଏହାଦ୍ୱାରା ଓଡ଼ିଶା ପ୍ରଭାବିତ ହବ ଏବଂ କୌଣସି ୱେରେ କୌଣସି ପରିସ୍ଥିତିରେ ମଧ୍ୟ ଏଇ ପ୍ରକଳ୍ପ କରାଇ ଦିଆଯିବ ନାହିଁ।
ଆଜ୍ଞା।
ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ।
ସେ 2000 2001ର କଥା। ଇଏ ସବୁ ପ୍ରକଳ୍ପ ମୁଖ୍ୟତଃ ଯୋଉ ବଡ଼ ପ୍ରକଳ୍ପ ଗୁଡ଼ିକ ଉଠିଛି, ଇଏ ସବୁ ତା ପରେ ହିଁ ସାମ୍ନାକୁ ଆସିଛି।
ମୋ କହିବା କଥା ଯଦି 2000 ଏକ୍ଜାକ୍ଟଲି ଶୁଣନ୍ତୁ, ବଡ ଛୋଟ ଅଲଗା କଥା, ମୁଁ ଆଗେ ପ୍ରଥମ ଗୋଟେ ପଏଣ୍ଟକୁ ଆସେ ଯେ 2001ରୁ ଯଦି ରାଜ୍ୟ ସରକାର ଅବଗତ ଥିଲେ, ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସବୁ ବିଷୟରେ ଯେହେତୁ ଜଳସେଚନ ତାଙ୍କ ଡିପାର୍ଟମେଣ୍ଟ, ସେ ନିଜେ ଦାୟିତ୍ୱରେ ଅଛନ୍ତି, 16 ବର୍ଷ ପର୍ଯ୍ୟନ୍ତ ସରକାର କଣ କରୁଥିଲେ?
ହଁ, କିନ୍ତୁ 2000 2001ରେ କେଲୋ ଅର୍ପା କଥା ତ ନଥିଲା ସେତେବେଳେ।
ତେଣୁ
ହେଲା,
ବୋଧହୁଏ ତାଙ୍କର
ନାଇଁ,
ସ୍ପଷ୍ଟ କଲେ କଥା।
ପ୍ରକଳ୍ପର ଗୋଟେ ପ୍ରକାର ଯୋଉ ପୁରା ସେତେବେଳେ ଡିପିଆର ମଧ୍ୟ ହୋଇଥିବ କି ନ ହୋଇଥିବ ସନ୍ଦେହ 2000 2001 ମସିହାରେ।
ଆଉ କିନ୍ତୁ ତା ଛଡା ଆଉ ଗୋଟେ କଥା ହଉଛି, ରାଜ୍ୟ ସରକାରଙ୍କୁ ଯଦି ଡିପିଆର ନ ଆସିଲା, ରାଜ୍ୟ ସରକାର କରୁଛନ୍ତି କ'ଣ? ନିଜର ପଡ଼ୋଶୀ ରାଜ୍ୟ କ'ଣ କରୁଛି, ଯୋଉ ଆନ୍ତରାଜ୍ୟ ଦେଇକି ଯୋଉ ନଦୀ ପ୍ରବାହିତ ହେଇଛି ସେ ନଦୀର ସୁରକ୍ଷା କେମିତି ଅଛି, ତା ଉପରେ ସେମାନେ କ'ଣ କନଷ୍ଟ୍ରକ୍ସନ କରୁଛନ୍ତି। ଏପଟେ ଦେଖନ୍ତୁ ୱେଷ୍ଟ ବେଙ୍ଗଲ ପଶି ଆସୁଛି, ବାଲି ନେଇଯାଉଛି ଘାଟରୁ, ଏପଟରେ ଆନ୍ଧ୍ରପ୍ରଦେଶ ପଶି ଆସୁଛି, ସ୍କୁଲ ତାର ଚଳେଇଲାନି, ଏପଟରେ ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ତାର ନିର୍ମାଣ କାର୍ଯ୍ୟ କରୁଛି। ତାହେଲେ ରାଜ୍ୟ ସରକାରଙ୍କର ଛତିଶଗଡ଼ରେ ମଧ୍ୟ ଅଫିସ ରହିଛି ମହାନଦୀ ନେଇକି, ମହାନଦୀ ବିଷୟରେ ଜାଣିବା ପାଇଁ। ତେଣୁ ଇଏ ସବୁ ସୁବିଧା ଥାଇକି ମଧ୍ୟ ରାଜ୍ୟ ସରକାର କ'ଣ ପାଇଁ ନେବରିଂ ଷ୍ଟେଟରେ କ'ଣ ଆକ୍ଟିଭିଟି ଚାଲିଛି ତା ଉପରେ ମାନେ କୌଣସି ଧ୍ୟାନ ଦେଲେ ନାହିଁ। 15 ବର୍ଷ ବିତିଗଲା। ଏ 15 ବର୍ଷ ଭିତରେ ରାଜ୍ୟ ସରକାର ବିଭିନ୍ନ ସମୟରେ ମଧ୍ୟ ବିଧାନସଭାରେ ଉଠିଛି ଯେ ଗୋଟେ ଥର ହେଇଛି ସେ କଥା ନୁହେଁ। ଆପଣ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଉଠିଛି। ନିଜେ ଜଳ ସମ୍ପଦ ସେକ୍ରେଟାରୀ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଗୋଟେ ଇଂଲିଶ ନ୍ୟୁଜ ପେପରକୁ, ତା ଦେହରେ ମଧ୍ୟ ସ୍ପଷ୍ଟ କରିଥିଲେ।
ନାଇଁ, ସ୍ପଷ୍ଟ କରନ୍ତୁ ଯୋଉ କଥା ପ୍ରତାପ ଦେବ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ କରୁଛନ୍ତି ଆପଣଙ୍କୁ ଯେ ଏଇ କେଲୋ ପ୍ରକଳ୍ପ କଥା ଉଠିଥିଲା ନା କ'ଣ ମୁଖ୍ୟତଃ ଆପଣ ସ୍ପଷ୍ଟ କରନ୍ତୁ, କାରଣ ଯୋଉ ତଥ୍ୟ ଆପଣମାନେ ଦର୍ଶାଇଛନ୍ତି, ଯୋଉ କଥା ବିଜେପି ମଧ୍ୟ ଗଣମାଧ୍ୟମକୁ ଦେଇଛି ଏ କେଲୋ ପ୍ରକଳ୍ପ ବିଷୟରେ।
କେଲୋ ପ୍ରକଳ୍ପ ଉଠିଛି। କେବଳ ଶୁଣନ୍ତୁ, କେବଳ ତା ଭିତରେ ଅରପ୍ପା ପ୍ରୋଜେକ୍ଟଟା ଯୋଉ ପରମିଶନ ନିଆ ହେଇନି, ସେ କଥା ନିଜେ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତାକୁ ନେଇକି ରାଜ୍ୟ ସରକାର କ'ଣ କହିବେ ଅଲଗା କଥା। କିନ୍ତୁ ବାକି ଯୋଉ ଜିନିଷ ମୋ କହିବା କଥା, ରାଜ୍ୟ ସରକାର ଯେତେବେଳେ ଅବଗତ ଅଛନ୍ତି ଯେ ମହାନଦୀର ଉପର ମୁଣ୍ଡରେ ବିଭିନ୍ନ ବ୍ୟାରେଜ ହଉଛି, ଡ୍ୟାମ ହଉଛି, ସେତେବେଳେ ରାଜ୍ୟ ସରକାର କ'ଣ ପାଇଁ କଲେ ନାହିଁ, ଏଇଟା ପ୍ରଥମେ ସେ ଆନ୍ସର ଦିଅନ୍ତୁ।
ଓକେ, ଠିକ ଅଛି।
ତେଣୁ ରାଜ୍ୟବାସୀଙ୍କୁ ଆଜି ଯୋଉ ପରିସ୍ଥିତିରେ ସେମାନେ କହୁଛନ୍ତି, ଆଉ ଗୋଟେ କଥା ମୁଁ କହିବି, ଏଠି ବିଜେଡି ଦଳର ପ୍ରତିନିଧିମାନେ ଗଲେ ଯୋଉ ଘଟଣାସ୍ଥଳକୁ, ସେଠି ଦେଖିବା ପାଇଁ, ସେଠି ଅବଜର୍ଭ କରିକି ଆସିଲେ।
ଛତିଶଗଡ଼ ଆଜ୍ଞା।
ଯାଆନ୍ତୁ, ମନା ନାହିଁ, ସେଟା ଯିବା କଥା ମଧ୍ୟ। ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ଯୋଉ ଯାଇକି ସେଠି ଦେଖିବା ଦରକାର ଯେ କ'ଣ ହଉଛି ଏକ୍ଜାକ୍ଟଲି। କିନ୍ତୁ ମୋ କହିବା କଥା, ରାଜ୍ୟ ସରକାର ସରକାରୀ ଡିପାର୍ଟମେଣ୍ଟରୁ କାହାକୁ ଏପର୍ଯ୍ୟନ୍ତ ଏକ ବିଶେଷଜ୍ଞ ଟିମ୍ ପଠେଇଲେଣି କି, ଯେ ଅନୁଧ୍ୟାନ କଲେଣି କି ଯେ ଏକ୍ଜାକ୍ଟଲି ଏଇ ପ୍ରୋଜେକ୍ଟ ହେଲେ କେତେ କ୍ଷତି ହବ ରାଜ୍ୟର?
ଠିକ ଅଛି। ଏ କଥା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଠେଇଛନ୍ତି ଯେ ସରକାର କ'ଣ କରୁଛନ୍ତି, ଦଳ ତ ଗଲା। ଏ କଥାକୁ ମୁଁ ଆସିବି ପ୍ରତାପଙ୍କ ପାଖକୁ ଆଜ୍ଞା, ସମୟ କମ୍।
ସେ କଥା ନ କରି ରାଜ୍ୟବାସୀଙ୍କୁ କହି ଚାଲିଛନ୍ତି, ମୁହଁ ବୁଲେଇ ଚାଲିଛନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ପ୍ରସଙ୍ଗ ଉଠିଛି, ଖାସ କରିକି ଆପଣଙ୍କ ଦଳ ପକ୍ଷରୁ ବାରମ୍ବାର ଗୋଟେ ପରେ ଗୋଟେ ଚିଠି ସାମ୍ନାକୁ ଆସୁଛି, ତ କିଭଳି ଭାବେ କୋଉ ଆଧାରରେ ମିଛର ସୌଦାଗର ଏଇଭଳି ଏକ ଉକ୍ତି ପ୍ରୟୋଗ କରାଯାଉଛି ରାଜ୍ୟ ସରକାରଙ୍କ ବିରୋଧରେ?
ଦେଖନ୍ତୁ, ରାଜ୍ୟ ସରକାର ଏ ଯେଉଁ ମହାନଦୀ ପ୍ରକଳ୍ପକୁ ଆକୁ ସମ୍ପର୍କ ଯେଉଁ ମହାନଦୀର ଯେଉଁ ପ୍ରକଳ୍ପ ଛତିଶଗଡ଼ର କଥା, ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଏକ ଅବହେଳିତ ଦିଗ ହିସାବରେ ରାଜ୍ୟ ସରକାର ରଖିଛନ୍ତି। ମୁଁ ଏଥିରେ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କହିବି। ଏ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଡିଟେଲ ଷ୍ଟାଟିଷ୍ଟିକ୍ସ ନାହିଁ, ଜଳସମ୍ପଦ ବିଭାଗ ପାଖରେ ବୋଧହୁଏ, କି ଗତ 10 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ହେଇଛି ଛତିଶଗଡ଼ରେ, ତା ସତ୍ତ୍ୱେ ମୌସୁମୀରେ କେତେ ଜଳ ପ୍ରବାହିତ ହେଉଛି କୋଉ ମାସରେ ଏବଂ ଅଣମୌସୁମୀ ସମୟରେ କେତେ ଜଳ ପ୍ରବାହିତ।
ଆପଣ ଜାଣିଥାନ୍ତୁ, ଯେତେବେଳେ ବିଜେଡି ଟିମ୍ ଯାଇକି ପହଞ୍ଚିଲେ ଛତିଶଗଡ଼ର ପୃଥ୍ୱୀରାଜ ବାବୁ, ସେଠି ଛତିଶଗଡ଼ର ଅଧିକାରୀ ମଧ୍ୟ ସେ ତାଙ୍କୁ ସଠିକ ତଥ୍ୟ ଦେଇପାରିଲେ ନାହିଁ ଯେ ଅଣମୌସୁମୀ ପିରିୟଡ଼ରେ କେତେ ପ୍ରକୃତରେ ପ୍ରବାହିତ ହେଉଛି ଓଡ଼ିଶାର କ୍ୟାଚମେଣ୍ଟ ଏରିଆରେ।
ନାଇଁ, ମୁଁ ଏଇଥିପାଇଁ କହୁଛି, ଏଇଥିପାଇଁ କହୁଛି ଏଇ ନା, ମୁଁ ଛତିଶଗଡ଼ ଅଧିକାରୀ କ'ଣ ଦେଲେ ନଦେଲେ, ମୁଁ କହିବା କଥା ହେଲା, ଓଡ଼ିଶାରେ ହୀରାକୁଦ ଜଳଭଣ୍ଡାର ପର୍ଯ୍ୟନ୍ତ, ନା, ହୀରାକୁଦ ଜଳଭଣ୍ଡାର ପର୍ଯ୍ୟନ୍ତ କେତିକି ମୌସୁମୀ ଆଉ ଅଣମୌସୁମୀ ଦିଟାକ ସମୟରେ କେତିକି ଜଳ ପ୍ରବାହିତ ହେଉଛି, ସେ ଯୋଉ ସମ୍ପୂର୍ଣ୍ଣ ତଥ୍ୟ, ସିଏ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ରହିବା କଥା।
ନା, ତଥ୍ୟ ସେପଟେ ଆସୁନି, ଏ ଅଭିଯୋଗ ବିଜେଡି କରୁଛି, ତଥ୍ୟ ଛତିଶଗଡ଼ ତଥ୍ୟ ଆସୁନି।
ସିଏ କଥା। ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଛତିଶଗଡ଼ ସରକାର, ମତେ ତ ଅନୁଭବ ହେଉଛି, ଯୋଉ ଟିମ୍ ଯାଇଥିଲେ ବିଜୁ ଜନତା ଦଳର ଗୋଟେ ଦଳୀୟ ଟିମ୍, ତାଙ୍କର କୌଣସି ସାମ୍ବିଧାନିକ କି ଶାସକୀୟ କ୍ଷମତା ନଥିଲା, ସେଥିରେ ଛତିଶଗଡ଼ ସରକାର ଯେତିକି ତାଙ୍କୁ କୋଅପରେସନ ଦେଇଛନ୍ତି ଏବଂ ଯୋଉଭଳି ଭାବରେ ସେମାନେ ଘୋଷଣା କରିଥିଲେ ଆମେ କୋଅପରେସନ ଦେବୁ ବୋଲି, ମୁଁ ତ ଭାବୁଛି ଯେ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ରୂପେ ଚାହୁଁଛନ୍ତି ଏ ସମସ୍ୟାର ଗୋଟେ ସମାଧାନ ହଉ ବୋଲି।
ଆଜ୍ଞା। କିନ୍ତୁ ଟିମ୍ର ଯିଏ ଲିଡର ପ୍ରସନ୍ନ ଆଚାର୍ଯ୍ୟ ଖୋଲାଖୋଲି କହୁଛନ୍ତି ସମସ୍ତ ତଥ୍ୟ ମାଗିଥିବା ତଥ୍ୟ ତାଙ୍କୁ ମିଳିନାହିଁ ବୋଲି।
କିନ୍ତୁ ନାଇଁ, ରାଧା ମାଧବ, ନାଇଁ, ଶୁଣନ୍ତୁ, ମୁଁ ଏକଥା କହୁଛି ସେଇଥିପାଇଁ, ଯଦି ଏ ଟିମ୍କୁ ପୁରା ଆଭଏଡ କରିବାକୁ ଯଦି ଛତିଶଗଡ଼ ସରକାର ଚାହିଁଥାନ୍ତେ, ତାଙ୍କୁ କେହି ସେଥିରେ ବାଧା ଦେଇପାରିନଥାନ୍ତେ। କିନ୍ତୁ ସେ ଚାହୁଁଛନ୍ତି ସମାଧାନର ସୂତ୍ର। ଏଇ ଯୋଉ କଥାଟି ଆମେ ବି ଆଜି ଯୋଉ କଥା ଦଳର ଦୁଇ ଜଣ ପ୍ରମୁଖ ନେତା କହିଛନ୍ତି, ରାଜ୍ୟର ସଭାପତି ବସନ୍ତ ପଣ୍ଡା କହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମେ ଏଥିରେ ପୁରା ସମ୍ପୂର୍ଣ୍ଣ ରୂପେ ଏକମତ ଅଛୁ ଯେ ରାଜ୍ୟ ସରକାର ଏ କଥାଟାକୁ ଠିକଣା ରାସ୍ତାରେ ଯୋଉଦିନ ଚଲେଇବେ, ଭାରତୀୟ ଜନତା ପାର୍ଟି ପୁରା ଏଥିରେ ସମର୍ଥନ ଦବ।
ଠିକ ଅଛି। ହଁ। ଓକେ,
ଏବଂ ଦ୍ୱିତୀୟ କଥା ହଉଛି, ଇଏ ଭଳିଆ ସମସ୍ୟା ନାଇଁ ରାଧା ମାଧବ ବାବୁ, ଇଏ ଭଳିଆ ସମସ୍ୟା ଗୁଡ଼ିକ ଯୋଉ ଯୋଉ ରାଜ୍ୟରେ ହେଇଛି, ଅତୀତରେ ଯୋଉ ଯୋଉ ରାଜ୍ୟରେ ହେଇଛି, ସେଠି ଦ୍ୱିପାକ୍ଷିକ ତ୍ରୈପାକ୍ଷିକ ଆଲୋଚନା ମାଧ୍ୟମରେ ଅନେକ ଗୁଡ଼ିଏ କଥାର ସମାଧାନ ହେଇଛି।
ତ ରାଜ୍ୟ ସରକାରଙ୍କର ଏ ରାସ୍ତାକୁ ନେଇକି ଯୋଉ ପ୍ରଶ୍ନ ଉଠୁଛି ଆଜ୍ଞା। ନା, ଏଠି ତ ରାଜ୍ୟ ସରକାର ମନା କରୁନାହାନ୍ତି, ଦୁଇ ପକ୍ଷ ଆଲୋଚନା ପାଇଁ ମନା କରୁନାହାନ୍ତି।
ଟେକ୍ନିକାଲ ଟିମ୍ର ଡିସ୍କସନ ହୁଏ, ସେକ୍ରେଟାରୀ ଲେବୁଲର ଡିସ୍କସନ ହୁଏ, ମୁଖ୍ୟମନ୍ତ୍ରୀ ଟୁ ମୁଖ୍ୟମନ୍ତ୍ରୀ ଡିସ୍କସନ ହୁଏ।
ହଁ,
ଇଏ କୌଣସି କଥାକୁ ଏମାନେ ଗୁରୁତ୍ୱ ନ ଦେଇକି ଯୋଉଭଳି ଭାବରେ ତାକୁ ଗୋଟାଏ ରାଜନୈତିକ ଡ୍ରାମାବାଜି କରିବାର ଯୋଉ ଅବତାରଣା କରିଛନ୍ତି, this is not accepted.
ଓକେ, ହଁ, ଏଇ ଅଭିଯୋଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପକ୍ଷରୁ ମଧ୍ୟ ଆସିଛି, ତାର ଉତ୍ତର ଚାହିଁବି। ପ୍ରତାପ ଦେବ, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯୋଉ ପ୍ରକାରର ଅଭିଯୋଗ ଆସୁଛି, ଯାହାକୁ ଆପଣମାନେ ବାରମ୍ବାର ଖଣ୍ଡନ କରି ଚାଲିଛନ୍ତି, ଠିକ ଅଛି, ଆପଣମାନେ କହୁଛନ୍ତି ଯେ ତଥ୍ୟ ଯେଉଁଭଳି ଭାବେ ଯୋଉ ରିସେଣ୍ଟ ପ୍ରକଳ୍ପ ଗୁଡ଼ିକ, ବଡ଼ ପ୍ରକଳ୍ପ ଗୁଡ଼ିକ, ସେ ବିଷୟରେ ଆପଣଙ୍କ ପାଖକୁ ଆସିନଥିଲା, ଯଦିଓ ବିଜେପି ଖାସ କରିକି ଯେଉଁଭଳି ତଥ୍ୟ ସାମ୍ନାକୁ ଆଣୁଛି, ବିଧାନସଭାରେ ସେ ନେଇ ଆଲୋଚନା ହୋଇଥିଲା, ମୁଖ୍ୟମନ୍ତ୍ରୀ ରଖିଛନ୍ତି। ପରବର୍ତ୍ତୀ ଦିଗକୁ ଆସିବି, ଯାହା ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କର ଏଇ ଯୋଉ ଆଭିମୁଖ୍ୟ, ଯାଇକି ରାଜନୈତିକ ଦଳର ଏକ ଟିମ୍ ଯାଇକି ସେଠି ବୁଲିକି ଦେଖୁଛନ୍ତି, କିନ୍ତୁ ନା ତ ବୈଷୟିକ ଟିମ୍ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯାଇଛନ୍ତି, ନା ସରକାର ଏ ନେଇ କିଛି ଆଗକୁ ବଢୁଛନ୍ତି, ନା 14 ଦିନ ହେଲାଣି ଆପଣ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ବିଷୟରେ କିଛି ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ମୁଁ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତିରେ ଭାରି ଆଶ୍ଚର୍ଯ୍ୟ ଓ ବିସ୍ମିତ। ତ ମୁଖ୍ୟତଃ କାରଣଟା ହେଉଛି, ମାନ୍ୟବର ମନ୍ତ୍ରୀ ବୋଧେ ଭାବୁଛନ୍ତି ଯେ ଗୋଟେ ଡେଙ୍ଗୁ ଜ୍ୱର ହେଉଛି କି ନା ବୋଧେ ନଗଡ଼ା ଭଳିଆ ଗୋଟେ ସମସ୍ୟା ଅଛି, ଗୋଟେ କେନ୍ଦ୍ର ଟିମ୍ ପଳେଇଗଲେ ସମସ୍ୟାର ସମାଧାନ ଆସିଯିବ କି ସରକାର କ୍ରିୟାଶୀଳ ହେଇଯିବେ। ଆଜ୍ଞା, ଏଇଟା ଗୋଟେ ବୃହତ ଇରିଗେସନ ଯୋଜନା ଗୋଟେ ରାଜ୍ୟ ସରକାରଙ୍କର, that is Chhattisgarh. Mahanadi ବେସିନ୍କୁ ନେଇକି ତାଙ୍କ ଯେଉଁ ଡିପିଆର୍ ଯଦି ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେବେ, 595ଠୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏବଂ ତାର ଇମ୍ପାକ୍ଟ ଆସେସମେଣ୍ଟ ହେବା ଦରକାର, ଓଡ଼ିଶା ମହାନଦୀରେ କ'ଣ ପଡ଼ିବ ବା ହୀରାକୁଦ ଉପରେ କ'ଣ ପଡ଼ିବ, ଓଡ଼ିଶା ଚାଷ ବା ପାୱାର ଜେନେରେସନ ଇଣ୍ଡଷ୍ଟ୍ରି ଉପରେ କ'ଣ ପଡ଼ିବ। ଯେଉଁ କେନ୍ଦ୍ର ମନ୍ତ୍ରୀ ଡାକିଥିଲେ, ତାଙ୍କ ଆହ୍ୱାନରେ 2 ଜଣ ମୁଖ୍ୟ ଶାସନ ସଚିବ ଯାଇଥିଲେ। ଗୋଟେ କଥା ଆଲୋଚନା ହେଇକି ଫାଇନାଲ ହେଲା କି ଯେଉଁ ଆଦାନ ପ୍ରଦାନ ଆପଣ କରୁନାହାନ୍ତି ଇନଫର୍ମେସନ, ସେଟା ହବ ଏକ। ଦ୍ୱିତୀୟ କଥା ନିଷ୍ପତ୍ତି କେନ୍ଦ୍ରମନ୍ତ୍ରୀ ଦେଇଥିଲେ କି ଆପଣ ଗୋଟେ ଜଏଣ୍ଟ ବୋର୍ଡ କରନ୍ତୁ, Joint control board ଗୋଟା କରନ୍ତୁ।
joint control board. 83 ମସିହାର ବୁଝାମଣା ଆଧାରରେ।
ନା, 83 ବୁଝାମଣାକୁ ନୁହଁ, ନୂଆ ଏଟା fresh, nothing to do 83 ବୁଝାମଣା। 83 ବୁଝାମଣା କେବଳ ବୁଝାମଣା ପତ୍ରରେ ରହିଛି, ତା କୌଣସି କଥା ଆଗକୁ ବଢ଼ି ନାହିଁ ଆଜ୍ଞା।
ମୁଁ ସେଥିପାଇଁ ବୁଝାମଣା କହିଲି। ହଁ।
ଏବେ ଫ୍ରେଶ ଯୋଉଟା କହିଛନ୍ତି ଜଏଣ୍ଟ ବୋର୍ଡ, ଜଏଣ୍ଟ ବୋର୍ଡ ଉପରେ ଛତିଶଗଡ଼ ମତ ସ୍ପଷ୍ଟ ଦେଲା, ହଁ ତୁରନ୍ତ ହେଇଯାଉ। ଆମେ ମତ ଦେଲୁ ଆଜ୍ଞା, ଜଏଣ୍ଟ ବୋର୍ଡରେ ବସିବା ପୂର୍ବରୁ ଆମେ ମାସେ ସମୟ ନେବୁ, କାହିଁ ୟାର ଇମ୍ପାକ୍ଟ ଆସେସମେଣ୍ଟ କରିବାର ଆବଶ୍ୟକତା ଅଛି ଏବଂ ଆମ ପାଖରେ ଅନେକ ଇନଫର୍ମେସନ ନାହିଁ, ଯୋଉଟା ଆମେ ଛତିଶଗଡ଼ ସାଙ୍ଗରେ ବସିକି ଆଲୋଚନା କରିକି ଇନଫର୍ମେସନ ଆଣିଲା ପରେ ଆମେ ତାପରେ ବୋର୍ଡରେ ବସିବୁ।
ପ୍ରତାପ, ଗୋଟେ ସ୍ପଷ୍ଟ କରିଦିଅନ୍ତୁ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ମୁଁ ମନ୍ତ୍ରୀ ଯାହା କହିଲେ ସେ କଥା କହିଦେଉଛି।
ହଁ ହଁ
ଇଏ କଥା କହିବାର 14 ଦିନ ପରେ ଯଦି ମନ୍ତ୍ରୀ କହୁଛନ୍ତି 14 ଦିନ ହେଲା କ'ଣ କଲେ ରାଜ୍ୟ ସରକାର, ଆରେ we have already told you that we have taken 1 month, ମାସେ ଏକରେ।
ହୁଁ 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 ହୁଁ
ଦ୍ୱିତୀୟ ହେଉଛି ଜଏଣ୍ଟ ବୋର୍ଡ। ଯଦି ମାନ୍ୟବର ମନ୍ତ୍ରୀ ଜଏଣ୍ଟ ବୋର୍ଡ ଉପରେ ଗୁରୁତ୍ୱ ଦେଉଛନ୍ତି ଆଜ୍ଞା, ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଜଏଣ୍ଟ ବୋର୍ଡ କିଛି ଲିଗାଲ ସାଙ୍କ୍ଟିଟି ନାହିଁ, except that it's a meeting point.
ହୁଁ ହୁଁ ନାଇଁ, ଖୋଦ୍ ଏକଥା ତାଙ୍କ ଦଳର ବିଜୟ ମହାପାତ୍ର ବି କହିସାରିଛନ୍ତି।
ଏବଂ ରାଜ୍ୟ ସରକାର ବିରୋଧ କରିନାହାନ୍ତି ସେଟାକୁ, ରାଜ୍ୟ ସରକାର ବିରୋଧ କରିନାହାନ୍ତି ଆଜ୍ଞା।
ହଁ
କ'ଣ ବିଜୟ ବାବୁ କହିଲେ ସେଟା separate matter, that clearly reflect BJP ଭିତରେ ମଧ୍ୟ ଡିଭିଜନଟା ଅଛି ଏ ଜିନିଷକୁ ନେଇକି, ମୁଁ ସେ ଦିଗକୁ ଯିବି ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଘଟଣାଟା ହେଉଛି କି ରାଜ୍ୟ ସରକାର କୋଉଠି କହିନାହାନ୍ତି କି ଆମେ ଜଏଣ୍ଟ ବୋର୍ଡକୁ ଯିବୁ ନାହିଁ।
ହୁଁ କିନ୍ତୁ ରାଜ୍ୟ ସରକାର ଯୋଉ ଦିଗରେ ଯାଉଛନ୍ତି, ଠିକ ଦିଗରେ ଯାଉଛନ୍ତି ତ?
ରାଜ୍ୟ ସରକାର ଏକଥା କହିଛନ୍ତି
ଆପଣମାନେ କିଛି ରାଜନୈତିକ ନେତା, ଆପଣମାନେ ଯାଇକି ବୁଲି ଦେଇକି ଦେଖି ଆସିଲା ପରେ ଆପଣମାନଙ୍କ ଇମ୍ପାକ୍ଟ ଆସେସମେଣ୍ଟ ଆପଣମାନେ କରିଦେଲେ।
ନିଶ୍ଚିତ ଭାବରେ। ମୁଁ ଆପଣ 100 ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ନାଇଁ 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 ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ ଆଜ୍ଞା।
ଭାବୁନାହାନ୍ତି ଏକ ଟେକ୍ନିକାଲ ଟିମ୍ ଯାଇଥିଲେ, ଏକ ଅଫିସିଆଲ ଟିମ୍ ଯାଇଥିଲେ, ହୁଏତ ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା, ଠିକ ତଥ୍ୟ ପଦକ ଆସିପାରିଥାନ୍ତା?
ଆଜ୍ଞା ଲିସନ୍ ସାର୍, ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଭଲ ହେବ।
ଆଜ୍ଞା, କିନ୍ତୁ ସମୟ କମ।
ହଁ, ସମୟ କମ୍, ମୁଁ ଜଲ୍ଦି କହିବା ପାଇଁ ଚାହୁଁଛି।
ଆଜ୍ଞା।
ଆମେ ଯୋଉ ଜିନିଷ ଯାଇଥିଲୁ ସେଟା ଇମ୍ପାକ୍ଟ ଆସେସମେଣ୍ଟ କରିବା ପାଇଁ ଯାଇନଥିଲୁ। ଆମେ ଯାଇଥିଲୁ ଯୋଉ ଇନଫର୍ମେସନ, ଇଭେନ୍ ଆଜ୍ ପଲିଟିସିଆନ ଯୋଉ ଆମେ ଆପଣଙ୍କ ପାଖରେ ଯୁକ୍ତି ବାଢୁଛୁ, ଓଡ଼ିଶା ଲୋକଙ୍କ ପାଖରେ ଯୁକ୍ତି, ଆମେ ନିଜେ ଏଜୁକେଟ୍ ହେବା ଦରକାର।
ହୁଁ ହୁଁ
ଏବେ ସେ ଦିଗରେ ଛତିଶଗଡ଼ ପ୍ରଶାସନ ଆମକୁ ଫୁଲ୍ କୋଅପରେସନ କଲେ, ଧନ୍ୟବାଦ ତାଙ୍କୁ।
ହୁଁ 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 ଆଜ୍ଞା।
ଆମେ ସେଠି ମଧ୍ୟ କହିକି ଆସିଛୁ ଏକରେ। ଆର କଥାଟା ଯୋଉଟା କହିଲେ, ନେକ୍ସଟ ଇନ୍ ଲାଇନ୍ ଯୋଉଟା ହବ, ଯୋଉଟା ଆମେ କଥାବାର୍ତ୍ତା ହେଇକି ମଧ୍ୟ ଆସିଛୁ, ଉଭୟ ପକ୍ଷର ସରକାରଙ୍କ ତରଫରୁ ବସିବେ।
ହୁଁ ହୁଁ
କେବେ ବସିବେ ଅଳ୍ପ ଦିନ ଭିତରେ ସେଟା ନିର୍ଦ୍ଧାରଣ ହେଇଯିବ ନିଶ୍ଚିତ ଭାବରେ।
ଅର୍ଥାତ ଆମର ଜଳ ସମ୍ପଦ ବିଭାଗର ଅଫିସିଆଲ ମାନେ ବି ଯିବେ।
ଉଭୟ ଆକ୍ଚୁଆଲି ଯାହା ହବ ସରକାରୀ ମାଧ୍ୟମରେ ହବ।
ହୁଁ
ଆମେ ତ ଗୋଟେ ଦଳ ହିସାବରେ ଯାଇଥିଲୁ ଆଜ୍ଞା, ଆମେ ସରକାରଙ୍କ ପ୍ରତିନିଧି ହିସାବରେ ଯାଇନଥିଲୁ, ଆମେ ଦଳ ହିସାବରେ ଯାଇଥିଲୁ ଆମର ନିଜ ଏଜୁକେସନ କରିବା ପାଇଁ।
ହୁଁ ଓକେ। ହୁଁ
ଏବଂ ଆମେ ଧନ୍ୟବାଦ ଦେବୁ ଯେତେବେଳେ ତାଙ୍କ ମନ୍ତ୍ରୀ ସାଙ୍ଗେ କଥା ହେଲୁ, ସେ କହିଲେ ଆଜ୍ଞା ଆପଣଙ୍କ ନଲେଜ ପାଇଁ ଯାହା ଦରକାର ଇନଫର୍ମେସନ ଆମେ ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ, ଏବଂ ତାଙ୍କ କର୍ତ୍ତୃପକ୍ଷକୁ ପଠେଇଥିଲେ।
ହୁଁ ହୁଁ ହୁଁ
ଏଇଟା ଭଲ ବିଗିନିଂ, ମାନେ ପଜିଟିଭ ବିଗିନିଂ। ତାପରେ ନେକ୍ସଟ ଷ୍ଟେପଟା ହବ କି ଦି ରାଜ୍ୟ ସରକାରଙ୍କ ଲୋକ ବସିବେ, ଆଲୋଚନା କରିସାରିଲା ପରେ ଯାହା ଖସଡ଼ା ହବ ଉପରେ ଆଲୋଚନା ହବ, କ'ଣ ପ୍ରସ୍ତାବ ତା ଭିତରେ ଆସିବ, କଥାଟା ଆଗକୁ ବଢିବ।
ହୁଁ ଯଦି ଆଭିମୁଖ୍ୟ ଏୟା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯଦି ଆଭିମୁଖ୍ୟ ଏୟା ସରକାରଙ୍କର ଯାହା ପ୍ରତାପ ଦେବ କହୁଛନ୍ତି, ତାହେଲେ ତାକୁ ନେଇ କାହିଁକି ପ୍ରଶ୍ନ ଉଠୁଛି?
ଦେଖନ୍ତୁ, ପ୍ରଶ୍ନ ଉଠିବା ତ ଗୋଟେ ରାଜନୈତିକ ପ୍ରଶ୍ନବାଚୀ ଇଏ। ମୋ କହିବା କଥା ହେଲା, ଏଥିରେ ସିଧାସଳଖ ଭାବରେ ଛତିଶଗଡ଼ ସରକାରଙ୍କର ନିଶ୍ଚିତ ଭାବରେ ଆନ୍ତରିକତା ଅଛି, ମହାନଦୀ ଜଳ ବିବାଦ ଯାହା ଉଠିଛି ସେ ଜଳ ବିବାଦର ସମାଧାନ ହଉ, ଯୋଉଟା ମୁଁ ଆପଣଙ୍କୁ କିଛି ସମୟ 2 ମିନିଟ୍
ଉତ୍ତର ପାଇଲେ
ଯାହା ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଯାହା ବିଜେଡି ଚିନ୍ତା କରୁଛି, ଯାହା ପ୍ରତାପ ଦେବ ଏଠି କହିଲେ,
ପୂର୍ବରୁ କହୁଥିଲି। ତେଣୁକରି ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ ସରକାର କେତେ ଦୂର ଚାହୁଁଛନ୍ତି?
ହଁ
ଏଠି ଓଡ଼ିଶାରେ ଆମେ ଜିନ୍ଦାବାଦ ମୁର୍ଦାବାଦ କଲେ, କୁଶପୁତ୍ତଳିକା ପୋଡ଼ିଲେ ଛତିଶଗଡ଼ରେ ତାର ଇମ୍ପାକ୍ଟ ଆସିବ ନାହିଁ।
ହୁଁ ହୁଁ
ଇମ୍ପାକ୍ଟ କେତେବେଳେ ଆସିବ? ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହବ, ଯେତେବେଳେ ଟେକ୍ନିକାଲ ସ୍ତରରେ ହଉ, ସଚିବ ସ୍ତରରେ ହଉ କି ମୁଖ୍ୟମନ୍ତ୍ରୀ ସ୍ତରରେ ହଉ ଆଲୋଚନା ଆରମ୍ଭ ହବ, ସେତେବେଳେ ହିଁ ସମାଧାନର ସୂତ୍ର ଆସିବ।
ହୁଁ ହଁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ହବ ବୋଲି ତ ପ୍ରତାପ ଦେବ କହୁଛନ୍ତି ଏଠି।
ମୁଁ ସେଇଥିପାଇଁ କହିଲି ଆଜ୍ଞା, ଏଟା ନଗଡ଼ା ନୁହେଁ କି ଟିମ୍ ପଠାଇଦେଲେ ଆପଣ
ତେଣୁକରି ତାକୁ ନ କରିକି ଏଠି କଲେକ୍ଟର ଅଫିସ ଆଗରେ ଯାଇକି ଧାରଣା ଦେବା ଏବଂ ଆକୁ ଜିନ୍ଦାବାଦ ମୁର୍ଦାବାଦ କହିବା, କୁଶପୁତ୍ତଳିକା ରମଣ ସିଂଙ୍କର ପୋଡ଼ିବା, ଏଥିରେ ମୁଁ ଯଦି ଭାବୁଛନ୍ତି ବିଜୁ ଜନତା ଦଳ କିଛି ସମାଧାନ
ହୁଁ
ଆଜ୍ଞା। ଏଟା
ହବ ବୋଲି, I don't believe that.
କିନ୍ତୁ ପୃଥ୍ୱୀରାଜ ବାବୁ,
ତେଣୁକରି
ଆଜ୍ଞା, we neither believe in your
BJP ଯାହା କରୁଛି,
ବାସ୍ତବ ଚିତ୍ରକୁ ନିଅନ୍ତୁ।
advice.
ପୁରୁଣା ଚିଠିକି କାଢି କାଢିକି ଦେଖେଇବା, ତା ଦ୍ୱାରା କଣ ସମସ୍ୟାର ସମାଧାନ ହବ?
ନାଇଁ, ସମସ୍ୟାର ସମାଧାନ ନୁହେଁ, ସମସ୍ୟାର ସମାଧାନ ନୁହେଁ, କିନ୍ତୁ ଓଡ଼ିଶାବାସୀ ଥରେ ଜାଣିବା ବି ଦରକାର ଅଛି ସରକାର ଏଭଳିଆ ଏକ ସ୍ପର୍ଶକାତର ଜିନିଷକୁ କେତେ ଦାୟିତ୍ୱହୀନତାର ସହିତ ନେଉଥିଲେ।
ଏ ମଧ୍ୟ ପ୍ରଶ୍ନ ଉଠୁଛି।
ଏବଂ ସବୁଠୁ ଦୁଃଖଦ କଥା ହେଉଛି, ଚିଫ ସେକ୍ରେଟାରୀଙ୍କ ମୁହଁରେ ଗୋଟିଏ ମିଥ୍ୟା ଅବତାରଣା କରିବାର ଯୋଉ ପ୍ରକ୍ରିୟା ସରକାର କଲେ, ଇଏ ଏକ ନିନ୍ଦନୀୟ କଥା।
ହୁଁ ହୁଁ ହୁଁ
ଆଜି ସରକାର ଯୋଉ ରାସ୍ତାରେ ଯିବା କଥା ସେ ରାସ୍ତାରେ ଚାଲିବା ଆରମ୍ଭ କରନ୍ତୁ, ସମସ୍ତେ ସମର୍ଥନ କରିବୁ, ସମସ୍ତେ ସମର୍ଥନ କରିବୁ।
ହୁଁ ବିଜେପିର ରାସ୍ତା ଠିକ ଅଛି ତ? କେନ୍ଦ୍ରରେ ଆପଣଙ୍କ ସରକାର ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଦଳ ପକ୍ଷରୁ ମଧ୍ୟ ଆପଣମାନେ ବହୁତ କିଛି ପଦକ୍ଷେପ ନେଇପାରିବେ, ଯେହେତୁ କ୍ଷମତାରେ ଆପଣ କେନ୍ଦ୍ରରେ ଅଛନ୍ତି।
This has been decided. ମୁଁ ସେଇ କଥା ଦେଖନ୍ତୁ, ଏଠି ଦଳର କଥା ଆସୁନି କେବଳ, ଏଠି ଆସୁଛି ଦିଟା ଜିନିଷ।
ହୁଁ ହୁଁ
ଗୋଟେ ହଉଛି ସରକାର ଟୁ ସରକାର ଏ କଥା ଆଲୋଚନା ଆରମ୍ଭ ହଉ, ଦ୍ୱିତୀୟ ହଉଛି ରାଜନୈତିକ ଦଳ ହିସାବରେ ଓଡ଼ିଶା ପାଇଁ ଆମର ଯାହା ରେସ୍ପନ୍ସିଭ ଅଛି।
ହୁଁ ବିଜେଡି ଆହ୍ୱାନ କରିଛି ଆଜ୍ଞା ଯେ ପ୍ରତ୍ୟେକ କଥାରେ କେନ୍ଦ୍ରୀୟ ଟିମ୍ ପଠାଉଥିବା ଆପଣଙ୍କର ମନ୍ତ୍ରୀ ଏଠି କଣ କରୁଛନ୍ତି, ତା ମଧ୍ୟ ପ୍ରଶ୍ନ ଉଠୁଛି।
ନା, ନିଶ୍ଚିତ, ନାଇଁ, କେନ୍ଦ୍ରୀୟ ଟିମ୍, ମୁଁ ସେଇ କଥା କହୁଛି ଆପଣଙ୍କୁ, କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସିଛି ଓଡ଼ିଶା ସରକାର ସେଥିରୁ ଲାଭ ପାଇଛି କି ନାହିଁ?
ନାଇଁ, ମୁଁ କାହିଁ କହିଲି ଏ କଥା, ତା ପ୍ରଶ୍ନ ଉତ୍ତର ଟିକେ ଆଉ ଗୋଟେ ପଚାରିବି।
ତେଣୁକରି ଏଇ ଯୋଉ ବାସ୍ତବ ଚିତ୍ରଟି ତାକୁ ଏଡେଇ ଦବା ପାଇଁ ଯଦି ସେ କଥାକୁ କିଏ କୁହେ ଡିଫରେଣ୍ଟ କଥା।
ଆଜ୍ଞା।
ମୋ କହିବା କଥା ହେଲା, ଛତିଶଗଡ଼ ସରକାର ଓଡ଼ିଶାର ଏକ ରାଜନୈତିକ ଦଳର ପ୍ରତିନିଧି ଦଳକୁ ସବୁ ସମର୍ଥନ କରିଛନ୍ତି ଏବଂ ଛତିଶଗଡ଼ ସରକାର ହାତ ବଢେଇଛନ୍ତି ଏ କଥାର ସମାଧାନ ହଉ ବୋଲି।
ହଁ ହଁ
ଏଥିରେ ଯଦି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ କେତେ ଦୂର ଏଥିରେ ସିନସିୟର ଅଛନ୍ତି ଆପ୍ରୋଚରେ, ସେ ଆପ୍ରୋଚକୁ ଥରେ ପୁରା ପ୍ରଦେଶ ବି ଚାହିଁକି ଦେଖୁଛି, ଓଡ଼ିଶାର 4.5 କୋଟି ଲୋକ ଏ କଥାକୁ ଚାହିଁକି ଦେଖୁଛନ୍ତି।
ଆଜ୍ଞା ହୁଁ ହୁଁ ଠିକ ଅଛି। ୟାର ଉତ୍ତର ପ୍ରତାପ ଦେବ ଦେବା ପୂର୍ବରୁ ସୁଲୋଚନା ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି? ଆଜ୍ଞା।
ନାଇଁ ରାଧା ବାବୁ, ଏଇଠି ଦୁଇଟି ଯାକ ଦଳ ଓଡ଼ିଶାବାସୀଙ୍କୁ ଭୁଲ ତଥ୍ୟ ଦଉଛନ୍ତି। ମୁଁ ଖାଲି ଗୋଟେ ନାଇଁ, ନାଇଁ, ଗୋଟେ କଥା ହଉଛି, ପ୍ରଥମ କଥା ହଉଛି ବିଜେଡି ସରକାର ସମ୍ପୂର୍ଣ୍ଣ ଅବଗତ ଥାଇକି କ'ଣ ପାଇଁ କାର୍ଯ୍ୟକ୍ରମ ନ ନେଇ ଆଜି ହଠାତ୍ ତାଙ୍କ ନିଦ କାହିଁକି ଭାଙ୍ଗିଲା, ଆଉ କ'ଣ ପାଇଁ ସେ ଏବେ କଲେକ୍ଟର ଅଫିସ ଘେରାଉ କରୁଛନ୍ତି?
କିନ୍ତୁ ଆମକୁ ଲାଗୁଛି ଗୋଳିଆ ତ ସମସ୍ତେ କରୁଛନ୍ତି ମହାନଦୀର ପାଣିକୁ ନିଜ ସ୍ୱାର୍ଥ ପାଇଁ। ହୁଁ ହୁଁ
କଲେକ୍ଟର ହଉଛନ୍ତି ତାଙ୍କରି ସରକାରୀ କର୍ମଚାରୀ, ତାଙ୍କରି ଅଫିସ ଆଗରେ ଯଦି ଘେରାଉ କରିବେ ଏ ସମସ୍ୟାର ସମାଧାନ ହେଇପାରିବ କି ନା?
ଠିକ ଅଛି, ତାର ଉତ୍ତର ମୁଁ ଚାହିଁବି।
ଆଉ ଗୋଟେ କଥା, ନାଇଁ
କିନ୍ତୁ ୟା ପୂର୍ବରୁ ଆପଣଙ୍କ ଦଳ କ୍ଷମତାରେ ଥିଲା, ସିଡବ୍ଲ୍ୟୁସି ଚାହିଁଥିଲେ ଆପଣମାନେ ସେଟା ରୋକି ପାରିଥାନ୍ତେ।
ନାଇଁ ନାଇଁ, ମୁଁ ଆସୁଛି ସେ ପଏଣ୍ଟକୁ, ମୁଁ ସେ ପଏଣ୍ଟକୁ ଆସୁଛି।
କଂଗ୍ରେସ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠୁଛି। ଏବେ ଆପଣମାନେ ସର୍ବଦଳୀୟ ବୈଠକରୁ ନିର୍ଦ୍ଦଳୀୟ ହେଇଗଲାଣି। ଏବେ ଆପଣମାନେ ଯାଇକି ରାଜଭବନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦଉଛନ୍ତି।
ନାଇଁ, ସର୍ବଦଳୀୟ ବୈଠକ ଡାକିଥିଲା କି? ସର୍ବଦଳୀୟ ବୈଠକ ନାଇଁ ନାଇଁ, ମୁଁ ଆଉ
ଆପଣଙ୍କ ରାସ୍ତା କ'ଣ ଠିକ ଅଛି? ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ରାସ୍ତା କ'ଣ ଠିକ ଅଛି? ଆପଣମାନେ ଯୋଉ ରାସ୍ତାରେ ଯାଉଛନ୍ତି, ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ସିଧାସଳଖ ପ୍ରେସିଡେଣ୍ଟଙ୍କ ହସ୍ତକ୍ଷେପ ପାଇଁ ଚାହୁଁଛନ୍ତି, ୟା ଦ୍ୱାରା କ'ଣ ସମସ୍ୟା ସମାଧାନ ହେଇଯିବ?
ଦେଖନ୍ତୁ, ମୁଁ ଗୋଟେ କଥା ସେ ପଏଣ୍ଟକୁ ଆସିବି, ମୁଁ ତା ପୂର୍ବରୁ ଟିକେ ସାରିଦିଏ। ଆଉ ବିଜେପି କଥା ମୁଁ କହୁଛି ଯେ ବିଜେପି ଆଜି ଯେଉଁଭଳି ଭାବରେ ଏଇଟାକୁ କହୁଛନ୍ତି, ତାଙ୍କର ଯୋଉ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ପ୍ରତ୍ୟେକ ଇସ୍ୟୁରେ ସେ ଇଣ୍ଟରପ୍ଟ କରନ୍ତି, ଇଣ୍ଟରଭେନସନ କରନ୍ତି ଆଉ ଚିଠି ଲେଖନ୍ତି।
ହୁଁ ଆଜ୍ଞା। ତ ଏଠି ବି କରିଛନ୍ତି।
କ'ଣ ପାଇଁ ଆଜି ଗୋଟେ ଏତେ ବଡ଼ ଇସ୍ୟୁ ଯାହାକୁ ନେଇକି ଓଡ଼ିଶାର
ନା, ଆମେ ତ ରାସ୍ତା ଦେଖାଉଛୁ, ଆମେ ରାସ୍ତା
ହଁ
ରାସ୍ତା, ତାକୁ କାହିଁକି କରୁନାହାନ୍ତି?
ଦେଖାଉଛୁ, ରାଜ୍ୟ ସରକାର ଏଇ ରାସ୍ତାରେ ଯାଆନ୍ତୁ।
ଆଉ ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର ଆଉ
ଆମେ ରାସ୍ତା ଦେଖାଉଛୁ, ରାଜ୍ୟ ସରକାର ଏଇ ରାସ୍ତାରେ ଯାଆନ୍ତୁ। They should go in this line,
ହୁଁ
ରାଜ୍ୟ ସରକାରଙ୍କର ଯଦି ସତରେ ଆନ୍ତରିକତା ଥାନ୍ତା
everybody will support that. ଦେଖାଯାଉନି ରାସ୍ତା। ଆଉ
ହୁଁ
ତାହେଲେ ସେ ନିଶ୍ଚିତ ଭାବରେ ଯୋଉ ହିସାବରେ ଗଲେ ଆମେ ଯାଇ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚି ପାରିବା ସେ କଥା କରନ୍ତେ, କେନ୍ଦ୍ର ସରକାରଙ୍କୁ ଜଣାନ୍ତେ, ଆଲୋଚନା ଏଇଟାକୁ ପ୍ରଥମେ ଏକ୍ସପର୍ଟ ଟିମ୍ ଆଣିକି ଗୋଟେ ଆସେସ୍ କରନ୍ତେ।
ହୁଁ ହୁଁ
ଆସେସ୍ କରିସାରିଲା ପରେ ତ କେତେ କ୍ଷତି ହେବ ତାକୁ ନେଇକି ଆମେ ସେଇ ଅନୁସାରେ ଆଲୋଚନା କରିବା ସେ କଥା।
ଓକେ। ସୁତପତା, ଆପଣଙ୍କୁ ଆସିବାକୁ ଚାହୁଁଛି, ଇଏ ଦାବି ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଉଠିଲାଣି, ଏକଦମ ସଂକ୍ଷେପରେ ଆଜ୍ଞା।
ଆଉ ନା ନା, ମୁଁ ତା ପୂର୍ବରୁ ଟିକେ ମତେ ଖାଲି ଗୋଟେ ସେକେଣ୍ଡ। ଆଉ ଯୋଉ କଂଗ୍ରେସର ଆଭିମୁଖ୍ୟ କଥା କହୁଛନ୍ତି, କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ଓଡ଼ିଶାର ସ୍ୱାର୍ଥକୁ ନେଇ କେବେ ମଧ୍ୟ କମ୍ପ୍ରମାଇଜ କରାଯିବ ନାହିଁ।
ହୁଁ ହୁଁ
ଯଦି ରାଜ୍ୟ ସରକାର ସତରେ ତାଙ୍କର ଆଭିମୁଖ୍ୟ ଦେଖେଇବେ ଯେ ତା ପାଇଁ ଫାଇଟ୍ କରିବ, ନିଶ୍ଚିତ ଭାବରେ ଏକ ଅଛି।
କିନ୍ତୁ ଏ ପ୍ରସଙ୍ଗ ନେଇ କଂଗ୍ରେସ ଏକ ଅଛି ତ? ସୁଲୋଚନା ଦାସ, ଏକ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି, ଯାହା ସର୍ବଦଳୀୟ ବୈଠକ ଯୋଉଭଳି ଫାଟ ସାମ୍ନାକୁ ଆସିଲା।
ଶୁଣନ୍ତୁ, ସର୍ବଦଳୀୟ ବୈଠକ ଡାକିଥିଲେ ବିରୋଧୀ ଦଳ ନେତା, ସିଏ ଏମଏଲଏ ମାନେ ସେଠି ଉପସ୍ଥିତ। ସଭାପତି କଣ ପାଇଁ ଯିବେ?
ହୁଁ ହୁଁ ଠିକ ଅଛି।
ସଭାପତି ଡାକି ନଥିଲେ। ପ୍ରଥମ କଥା ହଉଛି ଆପଣ ଜାଣି ରଖିବା ଦରକାର, ସଭାପତି ହଉଛନ୍ତି ଗୋଟେ ଦଳର ସଭାପତି, ସେ ହଉଛନ୍ତି ବିରୋଧୀ ଦଳ ନେତା, ଦି ଜଣଙ୍କର ସ୍ପିୟର ଅଲଗା।
ହଁ, ନାଇଁ, ମୁଁ ସେ ପ୍ରଶ୍ନ ପଚାରିନି, କିନ୍ତୁ ଆପଣ ଉତ୍ତର ଦେଇ ସାରିଲେଣି। ଠିକ ଅଛି। ପ୍ରତାପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଆଜ୍ଞା। ପ୍ରତାପ ବାବୁ, ଶ୍ୱେତପତ୍ର ପ୍ରକାଶ କରାଯାଉ, ତଥ୍ୟ ସରକାର ସ୍ପଷ୍ଟ ଆଣନ୍ତୁ।
ଆପଣ ଯେତେବେଳେ ଦଳର ଷ୍ଟାଣ୍ଡ କଥା କହୁଛନ୍ତି ସଭାପତି ଯିବେ।
ଇଏ ଦାବି ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଶ୍ରୀଯୁକ୍ତ ହରିଚନ୍ଦନ ତାଙ୍କ ଉକ୍ତିରେ ଗୋଟେ ଭଲ କଥାଟେ କହିଲେ, ଯେତେକ ଇସ୍ୟୁ ହେଇଛି କେନ୍ଦ୍ର ଟିମ୍ ଇଣ୍ଟରଭ୍ୟୁ ରାଜ୍ୟର ଲାଭ ହେଇନାହିଁ କି କହିଦେଲେ କଥାଟା।
ହୁଁ ହୁଁ ହୁଁ
ଆଜ୍ଞା, ଏତେ ବଡ଼ ମହାନଦୀ ଇସ୍ୟୁଟା ରାଜ୍ୟ ତରଫରୁ ରାଜ୍ୟ ଶାଖା ବିଜେପି ୟା ପାଇଁ ସିରିୟସ୍ ଅଛି କି ଏପର୍ଯ୍ୟନ୍ତ ଯାଇକି ତାଙ୍କ କେନ୍ଦ୍ର ନେତୃତ୍ୱ ଜଣେଇଲେଣି କି?
ହୁଁ ହୁଁ ଯୋଉଠି ପାର୍ଲାମେଣ୍ଟ ଭିତରେ ଖୋଦ ଉମା ଭାରତୀ କଥା କହିସାରିଲେଣି ଯେ ସେ ଚାହୁଁଛନ୍ତି ସମାଧାନ କୋଉ ଭଳି ଭାବେ
ଉମା ଭାରତୀ ଯାହା କହିଛନ୍ତି, that is the last
ଆଜ୍ଞା ଆଜ୍ଞା, ତାହେଲେ ଆପଣଙ୍କର
ଆମିକେବଲି ହବ ବୋଲି, ତାପରଠୁ ଅଧିକ ଆପଣ
I think the
ଆଉ କିଛି କହିବାର
କଣ ଆଶା କରିବେ?
government should believe that.
ଆବଶ୍ୟକତା ନାହିଁ। ତାହେଲେ ରାଜ୍ୟ ବିଜେପିର କିଛି କହିବାର ଆବଶ୍ୟକତା ନାହିଁ। ତାହେଲେ ସର୍ବଦଳୀୟ ମିଟିଂ କ'ଣ ପାଇଁ ଯାଉଥିଲେ ଆଉ କହିକି ସଭାପତି କାହିଁ ନ ଗଲେ ତାହେଲେ?
ହୁଁ ହୁଁ
ତ ଆଜ୍ଞା ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଆମକୁ ବାଟ ଦେଖାଉଛନ୍ତି, ଆଜ୍ଞା ବାଟ ତ ଅଲରେଡି କନଷ୍ଟିଟ୍ୟୁସନ ପ୍ରୋଭିଜନ ହିସାବରେ ବାଟ ଯିବ।
ଆଜ୍ଞା। ହୁଁ
ଧର୍ମେନ୍ଦ୍ର ବାବୁ କହିଦେଲେ ବାଟ ବଦଳି ଯିବନି କି ନବୀନ ପଟ୍ଟନାୟକ ଚାହିଁଲେ ବାଟ ଅଲଗା ହେଇଯାଇପାରିବ ନାହିଁ।
ହୁଁ
ଯାହା ସାମ୍ବିଧାନିକ ପ୍ରୋଭିଜନ ଆଇନଗତ ହିସାବରେ ଦୁଇ ସରକାରଙ୍କ ଭିତରେ ଯେଭଳି ଭାବରେ ଆଲୋଚନା କରିକି ସମସ୍ୟାର ସମାଧାନ କରାଯିବ, ସେଇ ବାଟ ହିଁ ଅକ୍ତିଆର କରାଯିବ।
ହୁଁ
ଏବଂ ଯାହାଦ୍ୱାରା ଯେହେତୁ ଆମେ ଦାୟିତ୍ୱରେ ଅଛୁ, ଆପଣମାନେ ବି ସମସ୍ତେ ଓଡ଼ିଶା ପାଇଁ ଚିନ୍ତିତ ଅଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯିବା ପାଇଁ ଯାହା ଆବଶ୍ୟକ ତାହା ପଦକ୍ଷେପ ନିଆଯିବ, ଯାହାଦ୍ୱାରା କୌଣସି ଦଳ କମ୍ପ୍ରମାଇଜ କରିପାରିବ ନାହିଁ।
ବର୍ତ୍ତମାନ ସବୁଠୁ ଆବଶ୍ୟକ ହେଉଛି ଶ୍ରୀ ପ୍ରତାପ ଦେବ ଯେ ଅର୍ପା ଭାଇସାଞ୍ଜର ପ୍ରକଳ୍ପ କାମ ବର୍ତ୍ତମାନ ବନ୍ଦ ରହିବ। ଇଏ ହେଉଛି ସବୁଠାରୁ ବଡ଼ ଦାବି ଯାହା ଆପଣମାନେ କରୁଛନ୍ତି ଏବଂ ସମସ୍ତେ ମଧ୍ୟ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପ୍ରକଳ୍ପ କାମ ପ୍ରଥମେ ବନ୍ଦ ରହିବା ଦରକାର,
କିନ୍ତୁ ଆମେ ଯାହା ଦେଖିକି ଆସିଲୁ,
ହୁଁ ଆଜ୍ଞା।
ତାପରେ ଆଲୋଚନା ହବ।
ସେ ପ୍ରକଳ୍ପ ଅଲରେଡି ପ୍ରାୟ ପାଖାପାଖି 60-65 ଭାଗ କାମ ସରିଲାଣି। ଏକରେ
29 ତାରିଖ ବୈଠକରେ ମୁଖ୍ୟ ଶାସନ ସଚିବ ଏ କଥା
କିନ୍ତୁ ରାଜ୍ୟ ସରକାର
ଆଜ୍ଞା ଗୋଟେ ମିନିଟ୍
ଉଠେଇଥିଲେ କି ଯେ ଦାବି
କଣ ପାଇଁ ଏଇଟାକୁ ଡିମାଣ୍ଡ
ଆଜ୍ଞା, ଗୋଟେ ମିନିଟ୍
କରିଥିଲେ କି ଯେ
କରୁନାହାନ୍ତି?
ଆଜ୍ଞା, କରିଛୁ ଡିମାଣ୍ଡ ଆଜ୍ଞା, ଆମ ଶାସନ ସଚିବ ଯାଇ ଡିମାଣ୍ଡ ବି କରିଛନ୍ତି, ଆମେ ବି କହିଛୁ, ଏବେ ବି ଯାଇଥିଲୁ ତାଙ୍କୁ ସେ କଥା କହିଲୁ, ତାଙ୍କୁ ପଚାରିଲୁ ମଧ୍ୟ।
ପ୍ରକଳ୍ପ କାମ ବନ୍ଦ କରାଯାଉ ବୋଲି?
କିନ୍ତୁ ଅପରପକ୍ଷେ ତାଙ୍କ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ନା ଏଟା ବନ୍ଦ କରିବୁ ନାହିଁ।
ଠିକ ଅଛି। ପାର୍ଲାମେଣ୍ଟ ଭିତରେ ବିଜେପି କଥା ଦାବି କରିବ କି ଶ୍ରୀଯୁକ୍ତ ପ୍ରତାପ ଦେବ, ଯାହା କୁହାଯାଉଛି ଯେ ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ଅର୍ପା ଭାଇସାଜର ପ୍ରକଳ୍ପ କାମ ବର୍ତ୍ତମାନ ବନ୍ଦ ରହୁ, ଏତିକି ଆପଣମାନେ ଇନସିଓର କରିପାରିବେ, ଦାବି ରଖିପାରିବେ କି ପାର୍ଲାମେଣ୍ଟ ଭିତରେ?
Why is Odisha BJP quiet? Odisha BJP କ'ଣ ପାଇଁ ଚୁପ୍ ଅଛି?
ଆମେ ଯୋଉ କଥା ଆଗରୁ କହିଛୁ, ଏବେ ବି ସେ କଥା କହୁଛୁ। ଇଏ କଥାର ଯୋଉ ବନ୍ଦ କରିବାର ନା ଅଧିକାର ଆମ ପାଖରେ ଅଛି ନା ବିଜୁ ଜନତା ଦଳ ପାଖରେ ଅଛି।
ଏକ୍ଜାକ୍ଟଲି
ଏ ବନ୍ଦ କରିବାର ଅଧିକାର ଇଏ କେବଳ ଯଦି ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହବ, ତ୍ରୈପାକ୍ଷିକ ଆଲୋଚନା ହବ, ତ୍ରୈପାକ୍ଷିକ ଆଲୋଚନା ହବ, ଆଲୋଚନା ମାଧ୍ୟମରେ ହିଁ ଏ କଥା ବନ୍ଦ ହବ।
ସିଡବ୍ଲ୍ୟୁସି ର ଅଛି ସାର୍, ସିଡବ୍ଲ୍ୟୁସି ର ଅଛି ସାର୍, ସିଡବ୍ଲ୍ୟୁସି ର ଅଛି, କେନ୍ଦ୍ର ସରକାରଙ୍କର ଅଛି ସାର୍, କେନ୍ଦ୍ର ସରକାରଙ୍କର ସିଡବ୍ଲ୍ୟୁସି ର ଅଛି।
ଯେହେତୁ ଏଟା ଆଇନ ଉଲ୍ଲଂଘନ।
ନାଇଁ, ତ୍ରୈପାକ୍ଷିକ ଆଲୋଚନାରେ ହିଁ ଏ କଥାର ସମାଧାନର ସୂତ୍ର ବାହାରିବ।
ତା ପୂର୍ବରୁ ଆଜ୍ଞା ଚାହିଁଲେ CWC ବିଜୁ ଜନତା ଦଳ ଚାହିଁଲେ ମନା କରୁଛି।
Biju Janata ଦଳ ଚାହିଁଲେ ହବ ନାହିଁ। ତେଣୁକରି ସରକାର, ଓଡ଼ିଶା ସରକାର ଥରେ ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଏ କଥାକୁ ତୁରନ୍ତ ଯୋଉ ପରବର୍ତ୍ତୀ ପଦକ୍ଷେପ ଯାହା ହବା କଥା ସେ କଥାଟାକୁ ତୁରନ୍ତ
କିନ୍ତୁ ଆପଣ ଚାହିଁଲେ ହବ।
ଠିକ ଅଛି, ଏକଦମ ସମୟ 30 ସେକେଣ୍ଡ ଭିତରେ ପ୍ରତାପ ଦେବ, 30 ସେକେଣ୍ଡ ଭିତରେ ଉତ୍ତର ଚାହିଁବେ ଆପଣଙ୍କର ଯେ ବର୍ତ୍ତମାନ ଆପଣମାନେ ଦେଖିକି ଆସିଲେ, ଆସନ୍ତାକାଲି ବୈଠକ ହବ, ଆଭିମୁଖ୍ୟ ଆମେ କ'ଣ ଆଶା କରିବୁ ବିଜେଡି ଠାରୁ, ରାଜ୍ୟ ସରକାରଙ୍କଠାରୁ ଖାସ କରିକି, କାରଣ ଏବେ ଦଳ ଅପେକ୍ଷା ସରକାରଙ୍କର ଆଭିମୁଖ୍ୟ ଉପରେ ସମସ୍ତ ନଜର ରହୁଛି।
ତାକୁ ଅନୁସରଣ କରନ୍ତୁ। ଆମେ ସେଇଆ ହିଁ ଚାହୁଁଛୁ।
ଆଜ୍ଞା, ମୁଁ ସ୍ପଷ୍ଟ ଆକାରରେ କହୁଛି, ସରକାରଙ୍କ ଆଭିମୁଖ୍ୟ ଓଡ଼ିଶା ସ୍ୱାର୍ଥରେ ହିଁ ରହିବ ଏବଂ ସେ ଦିଗରେ ଯାହା ଆବଶ୍ୟକ ପଦକ୍ଷେପ ରାଜ୍ୟ ସରକାର ନେବେ।
ସାର୍, ଧନ୍ୟବାଦ। ଆମେ ଆଶା କରିବା ଆସନ୍ତାକାଲିର ବୈଠକ ଏବଂ ଆପଣମାନଙ୍କ ରିପୋର୍ଟ ଯେତେବେଳେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ୟା ପରେ ପରବର୍ତ୍ତୀ ପଦକ୍ଷେପ କିଛି ଠୋସ୍ ହେବ ଏବଂ ଏ ଦିଗରେ ପଦକ୍ଷେପ ନିଆଯିବ ଯେ କିଭଳି ବର୍ତ୍ତମାନ, କାହିଁକିନା ଯାହା ଆପଣଙ୍କର ମଧ୍ୟ ଯେଉଁ ଟିମ୍ର ଲିଡର ହିସାବରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଯାହା ପ୍ରକଳ୍ପ ହେଇଯାଇଛି ତା ଅପେକ୍ଷା ଯାହା ହେବାକୁ ଯାଉଛି ତାହା ସାଂଘାତିକ ବିପଦ ଆଣିପାରେ ଓଡ଼ିଶାବାସୀଙ୍କ ପାଇଁ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବା ଶ୍ରୀ ପ୍ରତାପ ଦେବ, ସୁଲୋଚନା ଦାସ, ବୁଦ୍ଧରାଜ, ଆପଣ ସମସ୍ତ ଅଶେଷ ଧନ୍ୟବାଦ।